ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ରାସ୍ତା କଡ଼ରୁ ଅଜଣା ଯୁବକକୁ ଉଦ୍ଧାର କରି ମାନବିକତା ଦେଖାଇଲେ ପ୍ରଶାସନ। କରୋନା ଭାଇରସକୁ ନେଇ ସାରା ଦେଶରେ ସମସ୍ତ ଜନସାଧାରଣ ଭୟଭୀତ ହେବା ସହ କରୋନା ଭୁତାଣୁ ସଂକ୍ରମଣକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଂଶିକ ସଟଡାଉନ କରାଯାଇଛି। ଏହି ସମୟରେ ବୁଗୁଡ଼ା ଠାରୁ ପୋଲସରା ଦେଇ ଆସୁଥିବା ରାସ୍ତା କଡ଼ରେ ଏକ ଅଜଣା ଯୁବକ ଲୋକଟି ପଡିରହିଥିବା ବେଳେ ସ୍ଥାନୀୟ 108 ଆମ୍ବୁଲାନ୍ସ ଡ୍ରାଇଭର ଦେଖି ସେହି ଲୋକଟିକୁ କିଛି ଖାଇବା ଯୋଗାଇଥିଲା ପରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ସେହି ଅଜଣା ଯୁବକକୁ ଉଦ୍ଧାର କରି ବୁଗୁଡ଼ାରେ ପ୍ରଶାସନ ପକ୍ଷରୁ କ୍ଵରେଣ୍ଟାଇନର ବ୍ୟବସ୍ଥା କରାଯାଇଥିବା ବେଳେ ସେହି କ୍ଵରେଣ୍ଟାଇନରେ ରଖିଥିଲେ। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀଙ୍କ ମାନବିକତା ଦେଖି ବୁଗୁଡା ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଅଜଣା ଯୁବକଟିର ସଠିକ କେଉଁଠି ତାର ସ୍ଥାନ ଜଣା ପଡୁନାହିଁ ବୋଲି ପ୍ରଶାସନ ଅଧିକାରୀ କହିଛନ୍ତି।